ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏଭଳି କୌଣସି ବ୍ୟକ୍ତି ନାହାନ୍ତି କି ସେମାନେ କହିପାରିବେ ଯେ ସେମାନଙ୍କର କେହି ଶତ୍ରୁ ନାହାନ୍ତି ବୋଲି। ବିଭିନ୍ନ କାରଣ ପାଇଁ ଶତ୍ରୁ ସୃଷ୍ଟି ହୋଇଥାନ୍ତି। କିଛି ଶତ୍ରୁ ମଧ୍ୟ ଥାଆନ୍ତି, ସେମାନେ ବହୁତ କଷ୍ଟ ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ଦେଇଥାନ୍ତି। ଆପଣ ତାଙ୍କର ଧନବଳ, ଜନବଳ ଏବଂ ବାହୁବଳ ଆଗରେ ନୀରବ ରହି ସବୁ ସହିଯାଉଛନ୍ତି। ଆଜି ସେଭଳି ଶତ୍ରୁକୁ କିପରି ଦୂରେଇ ହେବ, ସେ ବିଷୟରେ ଗୋଟିଏ ମନ୍ତ୍ର ସମ୍ବନ୍ଧରେ ଏହି ଅଧ୍ୟାୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ସରଳ ଉପାୟଟିକୁ ଅତି ସହଜରେ ବିନା ଖର୍ଚ୍ଚରେ ଘରେ ବସି ଆପଣ କରିପାରିବେ। ଆପଣ ଭିଡ଼ିଓଟିକୁ ଆପଣଙ୍କର ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ, ଫଳରେ ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଯେକୌଣସି ରବିବାର ଦିନ 4:30ରୁ ସନ୍ଧ୍ୟା 4:30ରୁ 6ଟା ମଧ୍ୟରେ ଗୋଟିଏ କାଗଜରେ ଶତ୍ରୁର ନାମ, ଗ୍ରାମ ଏବଂ ଠିକଣା ଗୋଟିଏ କଳା କଲମରେ ଲେଖିଦିଅନ୍ତୁ। ଲେଖିସାରିବା ପରେ ଏହାକୁ ଗୋଟିଏ ମହୁ ବୋତଲ ବା ଶିଶି ମଧ୍ୟରେ ପୂରାଇକିରି ଆପଣ ଘରର ଏକ ନିଭୃତ ସ୍ଥାନରେ ରଖିଦିଅନ୍ତୁ, ଯେଉଁଠାରେ କି ଏହି ବୋତଲ ସାଙ୍ଗରେ କେହି ଲାଗିପାରିବେ ନାହିଁ। ଏହି କାଗଜରେ ଲେଖିବା ଏବଂ ବୋତଲ ଭିତରେ ପୂରାଇବା ଏବଂ ବୋତଲଟିକୁ ନେଇ ରଖିବା ପର୍ଯ୍ୟନ୍ତ ଭୈରବ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଏହି ମନ୍ତ୍ରଟିକୁ ପାଠ କରୁଥିବେ ଏବଂ ଆପଣଙ୍କର କାର୍ଯ୍ୟଟି ସଫଳ ହେଲା ପରେ ଏହି ବୋତଲଟିକୁ ନେଇ ନଦୀ ବା ସମୁଦ୍ରରେ ଭସାଇ ଦେବେ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟିକୁ ପାଠ କରୁଥିବା ସମୟରେ ଭଗବାନ ଭୈରବଙ୍କ ଉପରେ ଅତୁଟ ବିଶ୍ୱାସ ରଖି ମନ୍ତ୍ରଟିକୁ ପାଠ କରୁଥିବେ। ମନ୍ତ୍ରଟି ହେଲା ଓମ୍ କ୍ଷୌଁ କ୍ଷୌଁ ଭୈରବାୟ ସ୍ୱାହା। ଆଉଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ କ୍ଷୌଁ କ୍ଷୌଁ ଭୈରବାୟ ସ୍ୱାହା। ଭିଡ଼ିଓଟି କିପରି ଆପଣଙ୍କୁ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।